ନବରଙ୍ଗପୁର ଲୋକସଭା ନିର୍ବାଚନରେ ମୁହାଁମୁହିଁ ହେବେ ଦୁଇ ଆଦିବାସୀ ହେଭିୱେଟ୍ ନେତା ପ୍ରଦୀପ ମାଝୀ ଓ ମନ୍ତ୍ରୀ ରମେଶ ମାଝୀ। ଚାଷୀ ସମସ୍ୟା, ବେକାରୀ ଓ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ ପ୍ରଦୀପ ମାଝୀ। ଏନେ ପ୍ରଦୀପ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଫାଲ୍ଗୁନୀ ପାତ୍ର।
ଚଳିତ ନିର୍ବାଚନରେ ଲୋକସଭା ଆସନ ପାଇଁ ନବରଙ୍ଗପୁରର ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। କଂଗ୍ରେସର ଲଢୁଆ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଉ ବିଜେଡି ଦଳର ଶାନ୍ତ ସ୍ୱଭାବର ନେତା ମନ୍ତ୍ରୀ ରମେଶ ମାଝୀ। ଆମ ଗହଣରେ ଆଜି ଅଛନ୍ତି କଂଗ୍ରେସର ଲୋକପ୍ରିୟ ନେତା ତଥା ରାଜ୍ୟର କାର୍ଯ୍ୟକାରୀ ସଭାପତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଚଳିତ ନିର୍ବାଚନରେ ଚାଷୀ ଏବଂ ଚାଷର ସମସ୍ୟା ନେଇକି ଆମେ ଆଗକୁ ଯିବୁ, ଲୋକଙ୍କ ନିକଟରେ ପହଞ୍ଚିବୁ। ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା ହୋଇପାରିଲା ନାହିଁ। ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଉଠାଇଲେ କିନ୍ତୁ କଲେ ନାହିଁ। ବେରୋଜଗାର ସମସ୍ୟା ବହୁତ ଅଛି। ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି ଏବଂ ଲୋକଙ୍କର ଅଧିକାରର ଯେଉଁ ଆମେ ଲଢ଼େଇ ଲଢ଼ିଛୁ ଦୀର୍ଘ 5 ବର୍ଷ ଭିତରେ, ସେ ଆମକୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ କଂଗ୍ରେସ ଦଳ ଏଠି ବିଜୟ ଲାଭ କରିବ।
ଆପଣଙ୍କୁ ପ୍ରତିବାଦ କଲା ଭଳିଆ, ରୋକ ଲଗେଇଲା ଭଳିଆ ନେତା ରଖିଛନ୍ତି। ଆପଣଙ୍କ ସାମ୍ନାରେ ରମେଶ ମାଝୀ ଅଛନ୍ତି, ଆପଣ ତାକୁ କେତେ ମାତ୍ରାରେ ଗ୍ରହଣ କରିବେ?
ଦେଖନ୍ତୁ, ସେମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହଁ, ଇଏ ପ୍ରମାଣିତ ହେଇସାରିଛି। ଏଣୁକରି ପ୍ରାୟ ସମସ୍ତ ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସମସ୍ତ ଟିକଟ ସେମାନେ ଚେଞ୍ଜ କରିସାରିଲେଣି। ପାଖାପାଖି 6ଟା ଟିକଟ ଚେଞ୍ଜ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଯେଉଁଥିରେ କି ଜଣାପଡ଼ୁଛି ଯେ ସେମାନେ କେତେ ଭୟଭୀତ ହେଇକି ଅଛନ୍ତି ନିର୍ବାଚନକୁ ନେଇକି। କିନ୍ତୁ ଲୋକ ଆମ ସାମ୍ନାରେ ଅଛନ୍ତି। ଲୋକଙ୍କୁ ଆମେ ଛାଡ଼ି ନାହୁଁ କି ଲୋକ ଆମକୁ ଛାଡ଼ି ନାହାନ୍ତି। ଲୋକଙ୍କ ସହିତ ଆମେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ। ଏ ନିର୍ବାଚନରେ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ଆମକୁ ବିଜୟ ଲାଭ କରାଇବେ, ଏ ବିଶ୍ୱାସ ଆମର ଅଛି।
ଆମେ ବିଗତ 5 ବର୍ଷ ହେଲା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆମେ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିଛୁ, ସେମାନଙ୍କ ସୁଖ ଦୁଃଖରେ ରହିଛୁ। ସେଇଟା ପାଇଁ ବୋଲିକିରି ଆମେ ପୁରାପୁରି ଆଶାବାଦୀ ଅଛୁ, ଏଇଥର ନିଶ୍ଚୟ ଜୟଲାଭ କରିବୁ।
ଏଥର ନିଶ୍ଚୟ କଂଗ୍ରେସ ଦଳର ବାଜିମାତ ହେବ ଆଉ ରମେଶ ମାଝୀଙ୍କୁ ପରାଜୟ ବରଣ କରିବାକୁ ପଡ଼ିବ। ଏହା ଥିଲା କଂଗ୍ରେସ କର୍ମୀମାନଙ୍କର ଦୃଢ଼ୋକ୍ତି। ତେବେ ଆଗାମୀ ଦିନରେ ସମୟ ହିଁ କହିବ ଯେ ଲୋକଙ୍କର ଆସ୍ଥା ଭାଜନ କିଏ ହେଇପାରୁଛି ଆଉ କାହାକୁ ପରାଜୟ ବରଣ କରିବାକୁ ପଡୁଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର, କଳିଙ୍ଗ ଟିଭି।